ବାଡି ଖିଆ ଜଗଣି ଖିଆ, ଏଇଟା କଣ କହିଲୁ?
ଏଟା କଣ? ଏଟା ବା ଟମାଟା।
ଟମାଟୋ? ନା ନା, ଏଇଟା ଟମାଟୋ, ଏଇଟା ହେଲା ସଡା ଟମାଟୋ। ନେ ତ ସଡା ଟମାଟୋ।
ବାପନ।
ହଁ।
ଦେଖାଲି ମୁଁ ଗୀତଟା କେମିତି ଗାଉଛି, କାରଣ ବେପାରଟା ହଉଛି।
ହଉ, ଗାଉନ ଦେଇଯା।
ଆସିଗଲା ଆସିଗଲା ଆସିଗଲା, ଦେଖ ଟମାଟୋ ଦେଶୀ, କାକୁଡି ପାଇବ ପୁରା ତ କଷି, ଯାଜପୁର ପରେ ଚଣ୍ଡିଖୋଲ, ଆଳୁ ପାଇବ ପୁରା ଗୋଲ, ଲମ୍ବା ମୂଳାକୁ ଲମ୍ବା ଗାଜର, ଭାଉଜ ମାନଙ୍କ ଭାରି ଆଦର।
ଭାଇ, କି ନବୁ? ଅବି, ଅବି। ଓହୋ, ରବି। ସେ ରବି ଦାଦା ନାହିଁ, ସେ ଯାଇ ତା ଝିଅ ବାହାରୁ, ସେ ଚତୁର୍ଥୀ ବଚୁର୍ଥୀ ପଞ୍ଚମୀ ପଞ୍ଚମୀ ପାରିକି ଆସିବ ଏକାଥରେ। ଅବି। କେତେ କାମ। ବାପୁ କି କରିବୁ କହନି? ସବୁବେଳେ ସକାଳେ ଉଠେଇକି 6ଟା ମୁଣ୍ଡ ପଠେଇଦେବୁ ଦୋକାନକୁ ଯା, ମୋ ବାଳକୁ ଯା। ଶଳା ଚନ୍ଦନ ଖର୍ଚ୍ଚ ଖାଲି ଉଠେଇବି ବୋଲି ଗୋଟେ ଚାଲି ଯାଉଛି। ସେ ଟୁଇଁକିଲି ଗୋଟେ ଦେମି, ଗୋଟେ ଘଣ୍ଟା କିଣିବି ସେ ପଇସା ନେଇକି, ନହେଲେ ମୋ ବାଳ ଲୋକ ଟିକେ ଆସେ। ହଁ, ବାଳ। ଏବେ ଦୋକାନଟା ଖୋଲିଦେବା। ଶଳା ବଳ କେଉଁଠୁ ଆସିବ? ରାତିରେ ତ ସେଠି ସବୁ ବଳ ପଳେଇଗଲା, ଏଠି ଆଉ ବଳ କେଉଁଠୁ ଆସିବ? ଶଳା ଝାଳ ନାଳ ହେଇଗନି ବାଳ ଧନ୍ଦାର। ଶଳା ନେଇଯିବା ସବୁ ଇଏ ଗୁଡ଼ାକ। ଓହୋ, ଶଳା ପରିବା ଗୁଡ଼ା କାଟି ଦେଇଥିବ। କେଉଁଠୁ ନବା? କୋବିଟା ବାବୁଟା ନେଉଛି। କି କଷ୍ଟ ଲୋ ବାପ, ରାତିରେ ତ ସେ ବଳ ଚଲିଗଲା। ବାଳ ଶଳା। ଆଉ ଦୁଇଟା ଟେକି ଦିନେ ମରି ଯାଇଥାନ୍ତି। ଉଫ୍, ଶଳା ଭୋକ ଲାଗିଲାଣି। ଆଉ ଗୋଟେ ବନ୍ତଳ କଦଳ ଖାଇଦେମି କି?
ବାପନ, ଇଏ କଣ କିରେ, କଦଳୀ ହାଟ ମାରୁଛୁ?
ସେ ନା ବାପା, ଇଏ ଚନ୍ଦନଟା ତ ଆଗକୁ ଆଉଛି। ଆଉ ଏଇଟା ଦେଖୁଥିନି ଗୋଟେ କଦଳୀଟା ପାଚିଛି ନା।
ଏପଟକୁ ଏପଟକୁ ଏପଟକୁ। ବାପନ।
ହଁ।
ଇଏ ତୋତେ ଲାଗୁଛି ନା ଆଜି ବେପାର ଫେପାର ହବ ନା?
ମତେ ଯାହା ଲାଗୁଛି, ତମେ ଆଜି ଆଇଛ ମାନେ ସୁଧୁ ବେପାର ହବନି। ତମର ଯୋଉ କଳା ମୁହଁ ଦେଖିକି ଲୋକ ଆସି ଫେରିକି ପଳେଇଯିବେ। ମୁଁ ପରଦିନ ଆଇଥିନି, 500 ଟଙ୍କା ବିକ୍ରି ହେଲା, 4000 ଟଙ୍କା ଲାଭ ହେଲା।
ତୁ ପ୍ରକୃତରେ ମୋ ରକ୍ତରୁ ଜନ୍ମ ନା ମୁଁ ତୋ ରକ୍ତରୁ ଜନ୍ମ? ବଜାତ ଛୁଆ। ଶୁଣ, ବର୍ତ୍ତମାନ ମୁଁ ଏମିତି ଗୋଟେ ଗୀତ ମାନେ ନେଟ୍ରୁ ଶିଖି ଯାଇଛି, ଗାଇଦେବି, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ବେପାରଟି ହେଇଯିବ।
ଆଉ ବାପା, ତମେ କଣ ନିଜ ଗୋଟେ ହ୍ୟୁମାନ ସାଗର ଭାବୁଛ?
ଓହୋ, ଗୋଟେ ଟିଭିରୁ ଦେଖା ଶିଖା ନାହିଁ ନା ତୁ? ଗୋଟେ ବଜାର କଥା ଶୁଣୁ ବାପନ।
ହଁ।
ଦେଖାଲି ମୁଁ ଗୀତଟା କେମିତି ଗାଉଛି, କାରଣ ବେପାରଟା ହଉଛି।
ହଉ, ଗାଉନ ଦେଇଯା।
ଆସିଗଲା ଆସିଗଲା ଆସିଗଲା, ଦେଖ ଟମାଟୋ ଦେଶୀ, କାକୁଡି ପାଇବ ପୁରା ତ କଷି, ଯାଜପୁର ପରେ ଚଣ୍ଡିଖୋଲ, ଆଳୁ ପାଇବ ପୁରା ଗୋଲ, ଲମ୍ବା ମୂଳାକୁ ଲମ୍ବା ଗାଜର, ଭାଉଜ ମାନଙ୍କ ଭାରି ଆଦର, ଆଲୋ ମାଉସୀ ଆଲୋ ମମ, ନେଇ ଖାଉଥାଅ କ୍ୟାପସିକମ, ରାମ ଥିଲେ ଆମ ଅଯୋଧ୍ୟା ରାଜା, ବାଇଗଣ ନେଇ କରିବ ବୋଝା, ଆଲୋ ଏ ଛୁଟି ଆଲୋ ଏ ସାବି, ନୀତି ଖାଉଥାଅ ବନ୍ଧାକୋବି, ପୁରୀରେ ଅଛନ୍ତି ଜଗନ୍ନାଥ ସାକ୍ଷୀ, ଏଠି ମିଳିବନି ଜମାରୁ ବାକି। ସେ ପେଙ୍ଗଡ଼ା କିଏ ଗୋଟେ ଆଇଲାଣି।
ଇଏ ବାପା।
ହଁ।
ତମେ ସେ ପେଙ୍ଗଡ଼ା କଥା ଛାଡ଼, ମୋ କଥା ଶୁଣ ବାବା। ମତେ ଯାହା ଲାଗୁଛି, ଏଇ ଯୋଉ ନିଶା ମରଣା ଆଗକୁ ଯୋଉ ସବୁ ଆଲବମ କରିବ, ଯୋଉ ସୁଜୁନା ପତ୍ର ନା ହଉଛି କଣ ସାରୁ ପତ୍ର ଦିଟା ଦେଇକି ଆଉ ଗୋଟେ ପଲିଥିନି, ମତେ ଲାଗୁଛି ତମେ ସେ ସବୁ ଆଲବମରେ ତମେ ପୁଣି ଗୀତ ଗାଇବ।
କଥା ଛାଡ଼, ବାପ କାନ୍ଧରୁ ହାତ କାଢ।
ଓହୋ ବାପା, ସରି ବାପା। ଶୁଣ, ତମକୁ ମାନେ ବାପା ରୂପରେ ପାଇ ମୁଁ ମାନେ ବହୁତ ଗର୍ବିତ।
ମାନେ ମତେ ତୁ ବାପ ରୂପରେ ପାଇଛୁ?
ହଁ।
ନା ମୁଁ ଖଟିକି ତତେ ପୁଅ ରୂପରେ ପାଇଛି?
ମାନେ ତମକୁ ବାପା ରୂପରେ ପାଇ ମାନେ ବହୁତ ଗର୍ବିତ। ଏଇ
କଥାକୁ ଏପଟ ସେପଟ କରୁଛୁ।
ହଉ, ହଉ, ଏ ବାପା, ଆପଣ ଭଲ ଗାଉଛ, ଗୋଟେ ଗାଜର ଦଉନ ଖାଇବା।
ତୋ କଥାର ଶଳା ମୂଲ୍ୟ ନାହିଁ। ଆରେ ପତଳା ବାପା ନ, କଣ ନବୁ କିରେ?
ଦାଦା, ଦାଦା, ଘରେ ପିଆଜ ନାହିଁ ନା, ବାପା କହିଲେ 250 ଦିଅନି, ରାତି ବେଳକୁ ଆସିଲେ ପଇସା ଦେଇଦେବେ।
କଣ ତୋ ବାପା ରାତିକି ପଇସା ଦବ, ତୁ ଏଠି ନେଇକି ବାକି ଯିବୁ? ତୋ ବାପା ଥୋଇଛି ହେରେ, ତୋ ବାପା ଥୋଇଛି।
ଦାଦା, ହଉ ଲୋ, ଗୋଟେ ଦେଲ, ମୁଁ ଖାଇଦେଇ ସ୍କୁଲ ଯିମି।
ନା ନା ନା, ବାକି ନେଇ ଚାଲ। ଚାଲି ହେଲେ ସକାଳୁ ଗୋଟେ ବାକି କର। ହଁ, ନା ନା।
କାକୁ, ତମେ କାଲି ରାତି 10ଟା ଯାଇଥିଲ, ସକାଳୁ ଉଠିତ ପଳେଇ ଆଇଲ। ମାମା ଠାରୁ ତମ ଚପଲ ନିଅ।
ବାପା, ରାତି 10ଟା ବେଳେ ତାଙ୍କ ଘର କାମ କଣ?
କଣ? ହଁ, ମନେ ପଇଲା, ମନେ ପଇଲା। ଏ ଦେଖ, ବେପାର କଥା, ବାକି ବୁକର ଅଛି। ତାଙ୍କର ନେଇଥିଲେ କହିଲେ 5000 ଟଙ୍କା ବାକି, ବୁଝିପାରୁଛୁ ନା? ଆଉ ସେ ବାକିଟା ନେଲେ ମୁଁ ମାନେ ଦେଲେ ରାତିରେ କହିଲେ ନା, ତା ପଇସାଟା ରାତିରେ ଆସେ। ଆଉ ସେ ଦେଲେ ମୁଁ କିଛି କହିଲି ବାପ ଉପରେ ସନ୍ଦେହ।
ନା, ମୁଁ ସେଇ କଥା ଖାଲି।
ନା, ବାପ ଉପରେ ସନ୍ଦେହ, ତୋ ରକ୍ତ ଉପରେ ତୋର ସନ୍ଦେହ ହଉଛି। ତୁ ଗୋଟେ ବାଜ୍ୟ ଲୋକଟେ, କିଛି କହୁନୁ, ଗୋଟେ ବାପ ଉପରେ ଚଢି ହଉଛି। କ୍ୟାପସିକମ ଛାଟି ମାରିଦେବା ଲୋକ ମୁଁ। ଅତି ବାଜ୍ୟ ଲୋକ। କଣ ନବୁ କିରେ ବାପା ନ?
କାକୁ, କାକୁ, ଆମର ଆଜି ମଟନ ହଉଛି ନା, 250 ଟମାଟୋ ଦେଲ। ବାପା ଆର ମାସକୁ ପଇସା ପାଇଲେ ମମି କହିବ ଆର ମାସକୁ ପଇସା ଦେଇଦବ।
ଏ 250 ଟମାଟୋ କଣ? ଏ 2 କେଜି ଟମାଟୋ ନେଇଆ। କହିଲା 250 ଟମାଟୋ। ପଇସା ପତ୍ର କଣ କଥା କହୁଛୁ? ମମି କହିବୁ କାକୁ କହିଲେ ପଇସା ଦେବିନି। ଏଟା କାକୁ ଦୋକାନ କଣ ତମ ଦୋକାନ ନୁହେଁ? ଗୋଟେ ପର ଆପଣା। ମମି କହିବୁ ପର ଆପଣା କଣ? ସବୁ ଆମେ ଏକ। ହଁ, ପର ଆପଣା ଦେଖଉଛି ନା, ନିଜ ଦୋକାନ, ପଇସା ଦରକାର ନାହିଁ। ପଇସା ପତ୍ର କଥା, ସମ୍ପର୍କ ବଡ଼। ଟମାଟୋ 250, ପଇସା ଦବନି। ଏଟା କାକୁ ଦୋକାନ ତମ ଦୋକାନ ନୁହେଁ ନା କଣ? ଜରିଟା କାହିଁ? ଜରିଟା ଜରି ଫରି ନାହିଁ। ନେ ଡଲା ସେ ନେଇଆ। ମୁଁ କହିବୁ ଜମା ଡଲା ଫେରେଇବୁନି, ଡଲା ରଖିବ। ହଉ, ଆମ ଦୋକାନ ତମ ଦୋକାନ ନୁହେଁ। ଆଉ ଗୋଟେ କଥା ଶୁଣ, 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 ମମି କହିବୁ, ବୁଝିଲ ନା? ଆଉ କାକୁ କହୁଥିଲେ କଣ କଲଟେ କରିବେ ହେଲା। ଯା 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 ଯା।
ବାପା। ବାପା।
ହୁଁ।
ସିଏ ଗୋଟେ ଛୁଆ, ପୁଣି ନିଜ ଭାଇ ପୁଅ। ସେ ଖାଲି ଗୋଟେ ପିଆଜ ମାଗିଲା, ଦିଅ ଖାଇଦେଇକି ମୁଁ ସ୍କୁଲ ଯିମି। ତାକୁ ଦେଲନି। ଇଏ ଗୋଟେ ପଡିଶା ଘର, ସେ ଗୋଟେ ଧରମ କକା ବନେଇ ଦେଇଥିଲେ ବୋଲି ତାକୁ 2 କିଲୋ ବିଲାତି ଦେଇଦେଲ, ସେ ପୁଣି ଟ୍ରେସ। ବାପା, ମଜା ଲାଗୁଛି ଦାଲ ମେ କୁଛ କାଲା ହେ।
ମାନେ ତୁ ତୋ ବାପାକୁ ସନ୍ଦେହ କଲୁ?
ଏଟା ବି ସନ୍ଦେହ କରିବାର କଥା।
ମାନେ ମତେ ସନ୍ଦେହ, ତୋ ନିଜ ବାପାକୁ ସନ୍ଦେହ? ବେ ଶୁଣୁ, ଏଠି ସନ୍ଦେହ କରିବା କିଛି ମାନେ କାରଣ ନାହିଁ। ଶୁଣୁ ଗୋଟେ କଥା, ସେ ଆଗରେ ଯେ ଆମର ଭାଇ ନେଖା ହେବେ ଆସିଥିଲେ।
ଆରେ ସେ ତମ ନିଜ ଭାଇ?
ହଁ, ସେ ନିଜ ଭାଇ ଯେ ଆସିଥିଲେ। ସେ ଖାଲି ତା ବାପାଟେ କଣ କରିବ କନି, ଏଇ ଦେଲି, ଏଇ ଦଉଛି, ଏମିତି ମତେ ପଟିଟି ମାରିବ। କିନ୍ତୁ ଯେ ଏଇ ଯେ ମୋଟା ପିଲାଟି ହେଇଥିଲା, ସେ ଭାରି ଆପଣାର ତା ମାଟି ମତେ କହିବ ଏଇ ଦେନି, ଏଇ ଦଉଛି କହିକି ସେ ଘଣ୍ଟେ ତା ଘଣ୍ଟେ ଆଗରୁ ମତେ ଦେଇଦେବ। ଏ ମାସେ କହିଛି, ଆଜି ରାତିରେ ଦେଇଦେବ। ତା ମାର ସେତିକି ଆନ୍ତରିକତା ଅଛି। ସେତିକି ତା ଭିତରେ ଗୋଟେ ସମ୍ପର୍କ ଗଢ଼ିବାର ଗୋଟେ ଦକ୍ଷତା ଅଛି।
ଓହୋ, ତାହେଲେ ବାପା ତମ କହିବାର କଥାଟା, ତାହେଲେ ଯେତେ ସମ୍ପର୍କ ରଖିବ ତାହେଲେ ସେତେ ବେପାରଟା ବଢିବ।
ଆଉ 80 ପଏଣ୍ଟ। ସମ୍ପର୍କ ଭଲ ତ ବେପାର ଭଲ।
ଭଲ। ଓହୋ, ତାହେଲେ ମୁଁ ଏବେ ସବୁଆଡେ ଭଲ ସମ୍ପର୍କ ରଖିବି ଆଉ।
ହଁ।
ହଉ।
ଓହୋ, ରାତିରୁ ବଞ୍ଚିଗଲି।
ହଉ, ଯା ହଉ, ଗୋଟେ ଭଲ
ଲାଗିଲା ଲାଗିଲା, ଫୁଲ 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 ଦେଢ।
କଣିକା ପଇସା ଦେଇ ପଠେଇନି, ଭଲ ପରି ଆଣିଦେଇ ଦିନେ ହେଇଛି 50 ଛଡ଼ା ଜିନିଷ ସବୁ। କୋଉଠି ପରି ଆଣିଛୁ?
ତମ କଥା ଶୁଣ।
ଗୁରିଆ କତର ଆଣିଛୁ ନା?
କଥା ଶୁଣ।
ମୁଁ ତୋ କଥା ଆଣିଛି, କଣଟା ଶୁଣିବୁ? ଚାଲ ଚାଲ, ସେ ଗୁରିଆ ଚାଲ, ତୋର ତାର ତ କଣଟା ଶୁଣିବୁ?
ମୋ କଥା
ପଇସା ଦେଇ ପଠେଇନି, ଭଲ ପରି ଆଣିବୁ। ଏ 50 ଛଡ଼ା ପରି ଆଣିଛୁ।
ମୋ କଥାଟା ଶୁଣୁ।
ତୁ ଚାଲ, ତୋର କିଛି କହିବା ଦରକାର ନାହିଁ, ତୁ ଧିନା ଛିଡ଼ା ସେଠି। ହେଇ ରେ ବାଡି ଖିଆ ଜଗଣି ଖିଆ, ଏଇଟା କଣ କହିଲୁ?
ଏଟା କଣ? ଏଟା ବା ଟମାଟା।
ଟମାଟୋ? ନା ନା, ଏଇଟା ଟମାଟୋ, ଏଇଟା ହେଲା ସଡ଼ା ଟମାଟୋ। ନେ ତ ସଡ଼ା ଟମାଟୋ।
ମୋ କଥା ଶୁଣ।
ନା ନା, କଣଟା ତୋ କଥା ଶୁଣିବି? ନା ନା, ତୋ କଥା କଣ ଶୁଣିବି? ତୁ ବାପା ଧିନେ ଛିଡ଼ା ଏଇଠି। ବାଡି ଖିଆ ଜଗଣି ଖିଆ, ମୋ ଘଇତା କହିଲା ଆଜି ବର୍ଷା ପକାଟି ପକୁଡ଼ି ଖାଇ ବୋଲିକି। ମୋ ପୁଅକୁ ପଠେଇନି, ଯା ଗୁରିଆ ଦୋକାନ ଆଳୁ କିଲୋ ଆଣିବୁ।
ତୁ ହେଟେ କିଲେ ଆଳୁ ତୁ 900 ଗ୍ରାମ ଆଳୁ ପଚା ଦେଇଛୁ, ଆଉ 100 ଗ୍ରାମ ଆଳୁ ଭଲ ଦେଇଛୁ। ବାଡି ଖିଆ ଜଗଣି ଖିଆ, ଧ ତ ପଚା ସଡ଼ା ଆଳୁ। ଗୁରିଆ ଦେଖାଯାଉନି ନା, ହାଣ୍ଡି ପଛର ଦେଖାଯାଉଛି।
ଏ ଦିନା ପୁଅ, ନେ ତ ଟୋପି ନେ। ସକାଳେ ଯାଇଥିଲୁ ଆମ ଦୋକାନକୁ ପରିବା ଆନ୍ତେ, ଛାଡ଼ିଦେଇ ପଳେଇଥିଲୁ ଟୋପି। ବାପା କହିଲେ ତୁ ଯେଇଦିନ ଯାଉଛୁ ଗୋଟେ ଗୋଟେ ଜିନିଷ ଛାଡ଼ିଦେଇ ପଳେଇ ଯାଉଛୁ ନା। ହଉ, ମୋ ବସ୍ ଷ୍ଟାଣ୍ଡ ଆଡ଼େ ମୁଁ ଯାଉଛି, ତୁ ନେଇକି।
ଏଇରେ ବାପା ନ, ତୁ ଏ ଗୁରିଆ ଦୋକାନରୁ ପରିବା ନେଇଥିଲୁ କି ରେ?
ଲୋ ମା, ମୁଁ ସେତୁଣୁ କହୁଛି, ମୋ କଥାଟା ଶୁଣୁ, କଥାଟା ଶୁଣୁ, ତୁ ତ ଶୁଣି ଜାଣିନୁ।
କୋଉଠୁ ପରିବା ନେଇଥିଲୁ? ତାଙ୍କ ଦୋକାନ ନେଇଥିଲୁ?
ହଁ।
ଗୋରିଆ ଭାଇ, ଗୋରିଆ ଭାଇ, ମୁଁ ଜାଣିନଥିଲି, ମୋର ଭୁଲ ହେଇଯାଇଛି। ମୁଁ କଣ ଜାଣିଥିଲି ଗୋରିଆ ଭାଇ, ମୁଁ ଏମିତି କରିଥାନ୍ତି କି? ମୋର ଭୁଲ ହେଇଯାଇଛି, ସରି ଗୋରିଆ ଭାଇ, ମୁଁ ଯାଉଛି। ହଁ ବାପା, ଚାଲ।
ଯେତେ ମାଇକିନା ଏତେ କାମ କରିକି ମତେ ସରି କହୁଛୁ। ଟମାଟୋ ଫିଙ୍ଗିଲୁ, ଆଳୁ ଫିଙ୍ଗିଲୁ, ଆଉ ଅଧ କିଲୋ ସୋରିଷ ତେଲ ଆଣି ଫିଙ୍ଗିଦେଲୁ, ଟୋଟାଲ ଭର୍ତ୍ତା ହେଇଯିବ। ଆଉ ଇଏ ବଜା ତ ଛୁଆ ବାପୁକୁ ଏତେ ଜିନିଷ କହୁଛନ୍ତି, କିଛି କହିପାରୁନୁ, ଖାଲି କହିଦଉଛୁ କି ମୁଁ 4500 ଟଙ୍କାର ବେପାର କରୁଛି। ବାଲଟା ବେପାର କରୁଛୁ ତୁ। ଓଳା ଟମାଟୋ ଚାଟିକି ମୋ ଭର୍ତ୍ତା କରିଦେଲା ବଜା ତ ମାଇକିନା ତ ମା। ନା ନା, ସେପଟକୁ ଯିବିନି।
ଏଇ ଶଳା, ମୋ ଗିରି ଆଉ ପାରି ହବନି। ମୋ ସାନ ଭାଇକୁ ପଠେଇଥିଲି ଆମକୁ ପରିବା ଆନ୍ତେ, ଏ ଧନିଆ ପତ୍ର ମେଞ୍ଚେ ଦେଇ ଦେଇଛି।
ଭାଇ, କଣ ହେଲା?
ଏ କଣ ଦେଇଛୁ? ଇଏ ତ ଆମ ଲିଷ୍ଟରେ ଲେଖା ହେଇଲାନି। ତୁ ଶଳାଟି ଟିକେ ଦି ପଇସା ଲାଭ କରିବୁ ବୋଲି ଧନିଆ ପତ୍ର ମେଞ୍ଚେ ଦେଇକି ପଠେଇ ଦେଇଛୁ। ଆମ ଘର ସେଠି ମୋ ମାଇକିନା ମତେ ଚଢୁଛି। ଏ ଧ ତ ଧନିଆ ପତ୍ର। ଯଦି ଭଲରେ ଭଲ ଦୋକାନ ରଖିବାକୁ ଚାହୁଁଛୁ, ତାହେଲେ ସେ ଧନିଆ ପତ୍ର ବଦଳରେ ମତେ ଗାଜର ଦେ, ମୁଁ ନେଇ ଘରକୁ ଯା।
ନା ନା ଭାଇ, ଦେଇହବନି।
ଦବୁନି? ଦେଖିବୁ, ଲୋକ ଡାକିକି ତ ଦୋକାନ ସବୁ ନେଇକି ଫିଙ୍ଗିବି। ଏ ଭାଇ, ଟିକେ ଶୁଣନି। ଏ ତମେ ତ ଗୋଟେ ଭଦ୍ର ଲୋକ ନା, ମାସ୍କ ପିନ୍ଧିବ, ନିହାତି ଭଦ୍ର ଲୋକ ଦେଖାଯାଉଥିବ।
ନିହାତି।
ତମେ ଦେଖିଲ ଏଇ ଲିଷ୍ଟଟାରେ କୋଉଠି ଧନିଆ ପତ୍ର ଲେଖା ହେଇଛି? ଇଏ ଶଳାଟି ମୋ ସାନ ଭାଇ ଆଇଥିଲା, ତାକୁ ଧନିଆ ପତ୍ର ମେଞ୍ଚେ ଦେଇ ପଠେଇ ଦେଇଛି। ଇଏ ମୋ ତ ଗୁଷ୍ଟି ଆଜି ଶଳା ହଉଛି।
ଭାଇ ଭାଇ, ରୁହ ରୁହ, କାଇଁ ୟାର ଗଣ୍ଡଗୋଳ ଲାଗୁଛି, ଟିକେ ରୁହ। ହଁ ଭାଇ, ସେ ଯାହା ନବ ତା ଦେଇ ଦେଇକି ବାଟେ ଦଉନ।
ଇଏ ବାପା, ତାକୁ ଦେଇ ଦଉନ, ସେ ଲୋକ ବାବା ଡାକିଲାଣି, ମାରତେ ଭାଇଲାଣି, ତ ଦେଇ ଦଉନ।
ହଟ୍, ଓ ବଜା ତ ପିଲା, କଥା ଶୁଣ ଭାଇ। ତା ଭାଇ ଯେ ଆସିଥିଲା, କଣ ହେଇଥିଲା କହିଲୁ? ସିଏ ନେଲା 150 ଟଙ୍କାର ସଉଦାଟି। ଯେମିତି 150 ଟଙ୍କାର ପରିବା ସଉଦାଟି ନେଲା, ମୁଁ କହିଲି ତମର ତ ମଟନ ଫଟନ କଣ ପିଲାଟି କହୁଛୁ ହବ, ତମ ଧନିଆ ପତ୍ର ଲେଖା ହେଇନି, ନେଇ ଆ, ଏଟା ଫ୍ରିରେ ଦେଲି। 150 ଟଙ୍କା ବାଦେ। ସେ କଥା ବୁଝୁନୁ ଏଇ ତୁ ଗୋଟେ ବାଜ୍ୟ ଲୋକ। ନା ନା ନା, ଦେଇ ହବନି।
ଇଏ ବଡ଼ ଭାଇ, ତମେ ଏଇଠି ଶୁଣ ଶୁଣ ଶୁଣ, ଓ ଆସ ଏଇଠିକି, ରାଗୁଛ, ଶୁଣ।
କଣ ହେଲା?
ଏଇଠି ବସ ବସ ବସ। ଶୁଣ ଇଏ ଭାଇ, ଏଇ ଯୋଉ ତମ ସାନ ଭାଇ ଯୋଉ ଆଇଲାନି କାଲି ପରିବା ନେଇତେ, ଆଉ ସେ ତମ ଭାଇ ତ ସବୁ ମାନେ ବହୁତ ଗୁଡ଼ିଏ ପରିବା ନେଲା 100-200 ଟଙ୍କାର, ଆଉ ସେଇଠୁ ବାପା ସେ ଖୁସି ହେଇକି କହିଲେ ତ ମଟନଟା ହଉଛି, ସେଇଥିପାଇଁ ସେ ଧନିଆ ପତ୍ର ବିଡ଼ାଟା ଫ୍ରିରେ ଦେଲେ।
ହଉ।
ତମେ ଗୋଟେ କଥା ବୁଝୁନ, ସୁନ୍ଦର ଗୋଟେ ମାରତେ ପଳେଇ ବାଜ୍ୟ ଲୋକ ଗୋଟେ।
ହଉ ଗିରି, ଯାହା ହେଇଛି ହେଇଛି, ଆଉ ଧଣିଆ ପତ୍ର ଦଉନ, ନେଇକି ପଳେଇ ଯା।
ଧଣିଆ ପତ୍ର ନବୁ? ହଁ, ଦଉ। ଏଇ ଧଣିଆ ପତ୍ର ତ, ଏ ଧଣିଆ ପତ୍ର ଆଉ ଦରକାର ନାହିଁ। ତ ନିଜ ବାଳକୁ କାଢିକି ସେ ମଟନ ଗୋଳେଇକି ଖାଇଦେ। ଯା, ଅତି ବାଜ୍ୟ ଲୋକ, ଯା। ଯା ଏଠୁ। ଆଉ ତମକୁ ଦେଲା ବେଳକୁ ଫ୍ରି ନା, ହଁ ବାଳ ଦେଖିବେ, ଦେଖିବୁ ଦେଖିବୁ ଦେଖିବୁ, ଚାଲ। ସବ ଫ୍ରି ଦେଲା ବେଳକୁ ଗଲୁ ହଉଛି ଶଳା।
ତମେ ଗୋଟେ ବାଜ୍ୟ ଲୋକ।
ହୁଁ।
କାହିଁ ତାକୁ ଫ୍ରିରେ ଦଉଲ?
ମୁଁ ବାଜ୍ୟ ଲୋକ?
ଆଉ କଣ?
ଶଳା ବାପୁ ଗାଳି ଦେବାର ଗୋଟେ ପ୍ରକୃତି ଶଳା ହେଇଗଲାଣି, ଆର ଗୋଟେ ଅଭ୍ୟାସ ଗୋଟେ ପାଲଟିଗଲା।
ଆମର ଗାଁ ବୁଲେ ନେମି ତୋତେ ପଲିଆ ନବା। ଆଉ ଭାଇ, ଅବି କେତେ ଅବି?
ବାପା।
ହଁ।
ଏ ଦେଖୁନ କି ଗୋଟେ ଲୋକ ଆଇଲାଣି।
ତୁ ଦେଖୁନୁ ବେପାର, ଖାଲି ବାପା ହାତରେ କାକୁଡି ଗାଜର ବାଳ ଇଏ ଖାଇ ଦଉଛୁ। ଏ ତୁ ଦେଖୁନୁ, ବାପାକୁ ସାହାଯ୍ୟ କରିବାର ନାହିଁ।
ଭାଇ, କି ନବୁ? ଅବି ଅବି। ଓହୋ, ରବି। ସେ ରବି ଦାଦା ନାହିଁ, ସେ ଯାଇ ତା ଝିଅ ବାହାରୁ, ସେ ଚତୁର୍ଥୀ ବଚୁର୍ଥୀ ପଞ୍ଚମୀ ପଞ୍ଚମୀ ପାରିକି ଆସିବ ଏକାଥରେ। ଅବି ଏ ଶଳା ଅବେଳିଆ ଛୁଆ ପୁଣି କହିଲା ରବି। ହଉ ଛାଡ଼ି ଦେମା ଜଣା ପିଆଜ ଦେଖିନା ଶଳା।
କଣ କଲା?
ଅବି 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 ଶଳା, ଇଏ ଶଳା କନା କବି ନବ, ଶଳା କହୁଛି ଅବି। ମୁଁ ହେଣେ କହୁଛି ଶଳା ରବି ତା ଝିଅ ବାହାରକୁ ଯାଇଛି। ହଉ ହଉ, ଇଏ 2ଟା 50 ଟଙ୍କା, ଗୋଟେ ନେଇ 25 ଟଙ୍କା, ଆଉ ନେଇ ଯା। ହଉ, ସେଇଟାରୁ ନେ। ହଁ, ଆଉ କଣ ନେବୁ?
ହଁ, ଆଉ
ହଁ ବେ, ସେଇ ଖନା ସେଇ, ଆଉ କି ନବୁ?
ଆଉ ତୁ କଣ ଶଳା ଟିକେ ଆଳୁ ନବୁ? ଆଉ ନାଇଁ, ଦଉନୁ।
ହଁ, ଉଳା ଉଳା।
ଏ ଶଳା, ପୁଣି କହିଲାଣି ଉଳା। ଉଳାଟା ଦାଣ୍ଡରେ ଶଳା ଖନା ଶଳା, କି ନବୁ କହ ଭଲରେ।
ଉଳା ଉଳା।
ଏ ବାପା, କି ଗୋଟେ କହୁଛି ଶୁଣୁନି।
କଣ ବାପା ନ?
କି ଗୋଟେ ଉଳା କହୁଛି।
ଉଳା ଉଳା ନା, ତୋତେ ଶଳା କହୁଛି।
ଇଏ ମୂଳା ନବୁ କି?
ହଁ, ଉଳା ଉଳା।
ଶଳା, ମୂଳା ନାହିଁ ତ ଗାଣ୍ଡରେ ଖୋଜିବୁ ନା ଶଳା। ସେ ମୂଳା ନାହିଁ, ଇଏ ଗାଜର ଦେଇଲେ ନେ ଖାଇଦବୁ। ଶଳା, ଗାଜର ଖାଇନେ ବଳ ହବ, ଇଏ ଶଳା ମୂଳା ନବ। ମୂଳା ନେଲେ ଶଳା ପେଟ ଗରମ ଶଳା ପଡ଼ିବୁ ଶଳା। ଏଇ ନେ ଗାଜର ନେ, ନେ ଯା ଶଳା ଖନା। ହଉ ତୁ ଯା ଶଳା ଯା, କାଲି ଆସି ପଇସା ଦେବୁ, ଯା ପଳା। ଶଳା ଖନା ଏଠି ମୁଣ୍ଡ ଗରମ କରିଦେଲାଣି। ଆଉ ଇଏ ବାପା, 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 ଇଏ ଗୋଟେ କଥା ଥିଲା। ଇଏ କ'ଣ କହୁଥିଲି କନି, ସେ 5:30 ହେଲାଣି, ଆଉ ମିଲି ଏଇଖିଣା ଟ୍ୟୁସନରୁ ଛୁଟି ହବ, ଆଉ ସିଏ ମୋତେ ଟିକେ ଅପେକ୍ଷା କରୁଥିବ, ମୁଁ ଯାଉଛି, ତମ ବେପାରଟା ଲାଗିଲା। ଆଉ ତମେ ତ ମୋ ବାପା, ମୁଁ ଜାଣିଛି, ନିଜ ରକ୍ତର ବାପା ସବୁବେଳେ ତ ହେଲା। ମୁଁ ଯାଉଛି, ବେପାର ଲାଗିଲା, ମୁଁ ଯାଉଛି।
ମାନେ ମୁଁ ତା ବାପ, ମତେ କହୁଛି ବେପାରଟା ସମ୍ଭାଳିଥିବି। ମୋ ବାପ ମୋ ନିଜ ରକ୍ତର ବାପ। ତମେ ମାନେ କାହିଁ ଅନେଇଛ? ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର। କେତେ ଆମର ଚ୍ୟାନେଲ୍ ହେଲାଣି, ଉଃ ଗଳି ପଡ଼ିଲାଣି, କେତେ ପରିଶ୍ରମ ହେଉଛି। ଟିକେ ସବସ୍କ୍ରାଇବ୍ କର। ଯଦି ଦରକାର ଆର ଭଲ ଭଲ ପାଠ, ଆହୁରି ଭଲ ଭଲ ଲେଖା ହେବ, ଭଲ ଭଲ ପାଠ ହେବ ସବୁ, ମାନେ କମେଣ୍ଟ କର। ଆର ପାଠକୁ ଦେଖ।